ଫରେଷ୍ଟର ଚାକିରି ହେଲେ ବାବୁଙ୍କର ଅମାପ ସମ୍ପତ୍ତି। ଦର୍ଶକ ବନ୍ଧୁ, ଇଏ କୋଉଠି ନା କୋଉଠି ଭିଜିଲାନ୍ସକୁ ବଡ଼ ତାଜୁବ କରିଛି ଯେ ଫରେଷ୍ଟର ବାବୁଙ୍କର ସାଲେରୀ ଯେତିକି, ତାଠୁ ଖୁବ୍ ଅଧିକ ପରିମାଣର, ଏତେ ପରିମାଣର ସମ୍ପତ୍ତି ଆସିଲା କେଉଁଠୁ? ଆଲିଶାନ କୋଠା କଥା କହିବା, ଠାକୁର ଘରୁ ପୁଳା ପୁଳା କ୍ୟାସ୍ ଏବଂ ସୁନା ବାହାରିବା କଥା କହିବା, ସବୁ ପରେ କୋଉଠି ନା କୋଉଠି ଚିନ୍ତା ବଢ଼ିଛି ଏବଂ ଭିଜିଲାନ୍ସ ରେଡ୍ ଜାରି ରହିଛି। ଅନେକ ପରିମାଣର ସମ୍ପତ୍ତି ଠାବ ହୋଇଛି। ଭିଜିଲାନ୍ସ ଚଢାଉ ବେଳେ ସାମ୍ନାକୁ ଆସିଛି ଫରେଷ୍ଟରଙ୍କର ଆଖି ଖୋସିଦେଲା ଭଳି ସମ୍ପତ୍ତି। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ସମ୍ପତ୍ତି ତାଲିକା ଲମ୍ବି ଚାଲିଛି। ତେବେ ଆଜି ରେଡ୍ ବେଳେ ନିରଞ୍ଜନଙ୍କ ପାଖରୁ ମିଳିଛି ୭ଟି ମହଙ୍ଗା ପ୍ଲଟ୍, ଯେଉଁଥିରେ ଭୁବନେଶ୍ୱରରେ ୨ଟି, ଜଗତସିଂହପୁର ୪ଟି ରହିଛି। ସବୁଠୁ ଅଧିକ ଆଶ୍ଚର୍ଯ୍ୟ କରିଛି ଫରେଷ୍ଟର ବାବୁଙ୍କର ସୁନା ରୂପା ପ୍ରୀତି। ଭୁବନେଶ୍ୱର ଘରେ ରେଡ୍ ବେଳେ ଏକାଧିକ ସୁନା ହାର, ଚେନ୍, ମୁଦି, ମହଙ୍ଗା ଘଡ଼ି, ବିଦେଶୀ ନୋଟ୍ ମଧ୍ୟ ମିଳିଛି। ଘର ସାରା ଯେଉଁଠି ହାତ ମାରିବେ ସେଠୁ ମିଳିଛି ସୁନା। ଠାକୁର ଘରେ ସିକ୍ରେଟ ଭାବରେ ହୋଇଥିବା ଚାମ୍ବରରେ ସୁନା ଅଳଙ୍କାର ଲୁଚାଇ ରଖାଯାଇଥିବା ଦେଖିବା ପାଇଁ ମିଳିଲା। ତା ସହିତ ଆଲିସନ ଇଣ୍ଟେରିୟର ଡିଜାଇନ, ଦାମୀ ଝୁମର ଏବଂ ଏକାଧିକ ବଡ଼ ବ୍ରାଣ୍ଡର କପଡ଼ାର କଭର ବ୍ୟାଗ, ଅର୍ଥାତ୍ ଅନେକ ଦାମୀ କପଡ଼ା କିଣାଯାଇଛି ଏବଂ ଉପହାର ବି ଦିଆଯାଇଥିବା ଅନୁମାନ କରାଯାଉଛି।
କହୁଛନ୍ତି।
ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଅରୁଣ, ଜାଣିବା ପାଇଁ ଚାହିଁବି ଯେ ଭିଜିଲାନ୍ସର ଫାଇନାଲ ଅପଡେଟ୍ କିଛି ଆସିଲାଣି କି? ବର୍ତ୍ତମାନ ସୁଦ୍ଧା କ'ଣ କିଭଳି ସମ୍ପତ୍ତି ଠାବ ହୋଇଛି? କାହିଁକି ନା ବାବୁଙ୍କର ଏଭଳି ଭାବରେ ପୁଳା ପୁଳା ସମ୍ପତ୍ତି ମିଳିବା, ଠାକୁର ଘରୁ ମଧ୍ୟ ଅନେକ ପରିମାଣର ସୁନା, କ୍ୟାସ୍ ଏସବୁ ମିଳିବା, ଇଏ ଭିଜିଲାନ୍ସକୁ ଖୁବ୍ ତାଜୁବ କରିଥିଲା। ରେଡ୍ ବାବଦରେ ସୂଚନା କ'ଣ?
ରଶ୍ମି, ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି କୋରାପୁଟ ଡିଭିଜନ ଯିଏକି ସେମିଳିଗୁଡ଼ାର ଫରେଷ୍ଟର ଯିଏ ନିରଞ୍ଜନ ଶତପଥୀଙ୍କ ଘରେ ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ କରିଥିଲା, ଯାହାକି ବର୍ତ୍ତମାନ ଦେଖିବେ କି ପାଖାପାଖି 11 ଘଣ୍ଟା ହେଇଗଲାଣି। ପାଖାପାଖି 11 ଘଣ୍ଟା ଧରି ବର୍ତ୍ତମାନ ରେଡ୍ ଚାଲିଛି। ରେଡ୍ ବେଳେ ଦେଖିବେ କି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯେ କି ନିରଞ୍ଜନ ଶତପଥୀ ଜଣେ ଫରେଷ୍ଟର, ବନ ବିଭାଗର କ'ଣ ମାନେ ଡେଭଲପମେଣ୍ଟ କରିବେ, ନିଜର ସେ ଉନ୍ନତି କରୁଛନ୍ତି, ଜଙ୍ଗଲ ବିଭାଗର ରକ୍ଷକ ହୋଇ କିଭଳି ଭାବରେ ସେ ଭକ୍ଷକ ସାଜିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ କୁବେର ଫରେଷ୍ଟରଙ୍କର ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ମଧ୍ୟ ଟେରା ପଡ଼ିଯାଇଛି। ବର୍ତ୍ତମାନ ଦେଖିବେ କି ଯାହା ଲାଟେଷ୍ଟ ଅପଡେଟ୍ ରହିଛି, ଭିଜିଲାନ୍ସ ପକ୍ଷରୁ ଯୋଉ ସୂଚନା ଯାହା ଦିଆଯାଇଛି, ଦେଖିବେ କି ଭୁବନେଶ୍ୱର ଜଗତସିଂହପୁର ପ୍ରାଇମ୍ ଲୋକେସନରେ ଦେଖିବେ କି ପାଖାପାଖି 4050 ସ୍କୋୟାର ଫୁଟର 3 ମହଲା କୋଠା ରହିଛି। ଏ ସହିତ ଦେଖିବେ ସେମିଳିଗୁଡ଼ାରେ ମଧ୍ୟ ତାର କୋଠା ରହିଛି। ଏ ସହିତ ପୈତୃକ ବାସଭବନ କଥା କୁହନ୍ତୁ ବା ଯୋଉଠି ଚାକିରି କରୁଥିଲେ ସେ ଅଞ୍ଚଳରେ, ଯୁଆଡ଼େ ଦେଖିବେ ହାତ ମାରିବ ଭିଜିଲାନ୍ସ, ସେଠି ପୁଳା ପୁଳା ଟଙ୍କା କୁହନ୍ତୁ, ସୁନା କୁହନ୍ତୁ, ସବୁ କିଛି ବାହାରୁଛି। ଖାସ କରି ଯଦି କହିପାରିବା ଭୁବନେଶ୍ୱର କଥା ଯଦି କହିପାରିବା, ଭୁବନେଶ୍ୱର ଝାରପଡ଼ାରେ ୨ଟି ପ୍ଲଟ ନମ୍ବର ରହିଛି। ଗୋଟେ କି 3 ମହଲା କୋଠାର ରହିଛି, ପାଖାପାଖି 4050 ସ୍କୋୟାର ଫୁଟର ଗୋଟେ ରହିଛି ଗୋଟେ ପ୍ଲଟ। ସେଭଳି ଭାବରେ ଆଉ ଗୋଟେ ମଧ୍ୟ ଗୋଟେ ପ୍ଲଟ ରହିଛି, ଯାହାକି ଏ ପ୍ଲଟର ମୂଲ୍ୟ କୋଟି କୋଟି ଟଙ୍କା ହେବ। ଏହା ସହିତ ଆପଣ ଯଦି ଦେଖିବେ କି ଭିଜିଲାନ୍ସ ପ୍ରେସ୍ ରିଲିଜର ମୁଁ ସୂଚନା ଯାହା ଦଉଛି, ପାଖାପାଖି ତାଙ୍କ ଘରୁ 1 କେଜିର ସୁନା ମଧ୍ୟ ବାହାରିଛି, ନଗଦ 8,70,000 ଟଙ୍କା ମଧ୍ୟ ବାହାରିଛି। ଏହା ସହିତ ପାଖାପାଖି 8ଟି ଦେଶର ଫରେନ୍ କରେନ୍ସି ମଧ୍ୟ ବାହାରିଛି। ଘରର ଇଣ୍ଟେରିୟର କଥା ଯଦି କହିପାରିବା, ଯଦି ଦେଖିବେ କି ଜଙ୍ଗଲ ବିଭାଗର ଗୋଟେ ସବୁ କିଛି ସେଠି ଦେଖିବାକୁ ମିଳିବ। ଛୋଟ ହାତୀ ଦେଖ ଦିଅନ୍ତୁ, ଏହା ସହିତ ଠାକୁର ଘର କଥା କୁହନ୍ତୁ, ଯୁଆଡ଼େ ଦେଖିବେ, ଯୋଉ ରୁମକୁ ଯିବେ, ଦାମୀ କାଠର ମୂଲ୍ୟବାନର ଇଣ୍ଟେରିୟର। ଖାସ କରି ଦେଖିବେ କି ଠାକୁର ଘରୁ ଯେତେବେଳେ ଭିଜିଲାନ୍ସ ପଞ୍ଝା ମାରିଥିଲା, ସେଇଠି ଦେଖିବେ କି ଠାକୁର ଘର ଭିତରେ ସିକ୍ରେଟ ଚାମ୍ବର ରହିଥିଲା, ପିତ୍ତଳ ଫରୁଆ ଭିତରୁ ସୁନା ବାହାରୁଥିଲା, ରାଣୀ ହାର ବାହାରୁଥିଲା, ରୂପା ବାହାରୁଥିଲା, ଡାଇମଣ୍ଡ ବାହାରୁଥିଲା। ଏ ଭିଜିଲାନ୍ସ ଯେତେବେଳେ ଛାନିଆ, ଯେତେ ସମୟ ଆଗକୁ ବଢୁଛି, ରେଡ୍ର ଅବଧି ଯେତେ ବଢୁଛି, ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ବାହାରୁଛି। ବର୍ତ୍ତମାନ ଆମେ ଭିଜିଲାନ୍ସର ଅଧିକାରୀଙ୍କ ସହିତ ଯେତେବେଳେ କଥା ହେଉଥିଲୁ, ନୂଆ ତଥ୍ୟ ଦେଉଥିଲେ କି ଫରେଷ୍ଟ ଗାର୍ଡଙ୍କର ଫିକ୍ସ ଡିପୋଜିଟ୍ କଥା, ପାଖାପାଖି 10ରୁ ଅଧିକ ବିଭିନ୍ନ ବ୍ୟାଙ୍କର ଫରେଷ୍ଟ ଗାର୍ଡଙ୍କର ଫିକ୍ସ ଡିପୋଜିଟ୍ ରହିଛି।
ଫରେଷ୍ଟର
ଏହା ସହିତ ଟାଟା ହାରିୟର କାର ରହିଛି। ତ ବର୍ତ୍ତମାନ ଆହୁରି ଆକଳନ ଚାଲିଛି, ଯେତେ ସମୟ ଆଗକୁ ଯାଉଛି ଏ ଫରେଷ୍ଟ।
ଅରୁଣ, ଜାଣିବା ପାଇଁ ଚାହିଁବି ଯେ ଫରେଷ୍ଟର ବାବୁଙ୍କର ଖାସ କରି ଚାକିରି କ୍ୟାରିୟର ବାବଦରେ କ'ଣ ସୂଚନା, କେଉଁଠି କେଉଁଠି ପୂର୍ବରୁ ଚାକିରି କରିଛନ୍ତି ଏବଂ ପୂର୍ବର ରେକର୍ଡ ସବୁ କ'ଣ କହୁଛି?
ଦେଖନ୍ତୁ, ଯେତେବେଳେ ଦେଖିବେ କି ସେ ଯେତେବେଳେ 1988 ମସିହାରେ ଯେତେବେଳେ ଚାକିରି କରୁଥିଲେ ଫରେଷ୍ଟ ଗାର୍ଡ ଭାବରେ, ତାଙ୍କ ଦରମା ଥିଲା 625 ଟଙ୍କା। ବର୍ତ୍ତମାନ ତାଙ୍କର ଦରମା କଥା ଯଦି ଆମେ କହିବା, ସେ ନ କହିବା ଭଲ, କାହିଁକିନା ଯାହା ବି କିଛି ସେ ଏବେ ଦରମା ପାଉଥିବେ, ସେ ଦରମାରେ ଟିପେ ବି ହାତ ତାଙ୍କର ବାଜୁନଥିବ। କାହିଁକି ନା ଯାହାକି ଆମେ ଭିଜିଲାନ୍ସ ଅଧିକାରୀଙ୍କ, ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କିଭଳି ଭାବରେ ତାଙ୍କର ଏ ସୋର୍ସ ରହୁଛି, ଇନକମ୍ ସୋର୍ସ କ'ଣ ଦେଖିବେ କି ବନ ବିଭାଗର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଉଛି, ସେଠି ନିହାତି ଭାବରେ ଇଏ ଦୁର୍ନୀତି କରିଛନ୍ତି। ବିଭିନ୍ନ ପ୍ରକାର ରାସ୍ତାଘାଟ କାମ ହେଉଛି, 5-10 ଲୋକଙ୍କ ୟୁଜ୍ କରି ବା ମେସିନ୍ ୟୁଜ୍ କରିକିରି ଏକାଧିକ ଲୋକ ନାଁରେ ଟଙ୍କା ନିହାତି ଭାବରେ କୋଉଠି ନା କୋଉଠି ହଡପ କରୁଥିବେ।
ଭିଜିଲାନ୍ସ ରେଡ୍ ଜାରି ରହିଛି, କିନ୍ତୁ ବାବୁଙ୍କ ଘରୁ ପୁଳା ପୁଳା ସମ୍ପତ୍ତି, ସୁନା ଅଳଙ୍କାର, ଦାମୀ ଘଣ୍ଟା ଏବଂ ବିଦେଶୀ କ୍ୟାସ୍ ଏସବୁ ମିଳିବା ପରେ ଭିଜିଲାନ୍ସ ବି ତାଜୁବ ହୋଇଛି।
ତ ବର୍ତ୍ତମାନ କଥା ହେଉଛି ଯେ ଏତେ ବଡ ଟଙ୍କାର ଅଧିକାରୀ କେମିତି ହେଲେ, ଏତେ ବିପୁଳ ପରିମାଣ ଟଙ୍କା କୋଉଠୁ ଆସିଲା, ସେ ସବୁ ଇନକମ୍ ସୋର୍ସ ଭିଜିଲାନ୍ସ ଛାନଭିନ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।